ହେଲା ପର୍ଯ୍ୟନ୍ତ ମୁଁ ଯିବା ଆସିବା କରିବି। ଯୋଉ ପର୍ଯ୍ୟନ୍ତ ଆପଣ ସବୁ ଜିନିଷ ଠିକ୍ ନ ହେଇଛି। ଠିକ୍ ଅଛି। ଆପଣ ନାଇଁ, ସେମିତି ଆପଣ ଓଡ଼ିଶା ସାରା ଆପଣଙ୍କ ପିଲାମାନେ ଅଛନ୍ତି, ପୁଅମାନେ ଅଛନ୍ତି। ଖାଲି କଣ ଜନ୍ମ ହେଇଗଲା ପୁଅମାନେ ଖାଲି କରନ୍ତି କି?
ସହି ହେଉଛି ନା କାହାକୁ କହି ହେଉଛି ଦୁଃଖ। ଆଖିରେ ଆଖିଏ ଲୁହ, ହାତ ଯୋଡ଼ି ଭଗବାନଙ୍କୁ ନେହୁରା ହେଉଛନ୍ତି ଆଉ କହୁଛନ୍ତି, ହେ ଭଗବାନ, ଏ କଷ୍ଟ ଆଉ ସହିପାରୁନୁ, ଆମକୁ ଏଥର ତୋ ପାଖକୁ ନେଇଯା। କାନ୍ଦି କାନ୍ଦି ଭଗବାନଙ୍କ ପାଖରେ ନେହୁରା ହେଉଛନ୍ତି ଦୁହେଁ ବାପା ଓ ମା। ଯେଉଁ ବୟସରେ ପୁଅ ଝିଅ ତାଙ୍କୁ ସାହାଯ୍ୟ କରିବା କଥା, ସେ ବୟସରେ ଜଣେ ମାନସିକ ହରାଇଥିବା ପୁଅ ଓ ଜଣେ ବଢ଼ିଲା ଝିଅର କଷ୍ଟ କାନ୍ଧରେ ବୋହୁଛନ୍ତି। ଗୋଟେ ପଟେ ପୁଅ ମାନସିକ ଭାରସାମ୍ୟ ହରାଇ ବସିଥିବା ବେଳେ ଅନ୍ୟପଟେ ବଢ଼ିଲା ଝିଅ ଗୋଡ଼ରେ ପଡ଼ିଛି ବେଡ଼ି। ଆଖି ଆଗରେ ଦୁଇ ସନ୍ତାନଙ୍କୁ ଏଭଳି ଦେଖି ଆଖିରୁ ଶୁଖୁନି ବୁଢ଼ା ବାପା ଓ ମାଙ୍କର ଲୁହ। ଆଉ ଭଗବାନଙ୍କୁ ହାତ ଯୋଡ଼ି କହୁଛନ୍ତି, ଏ ଦୁଃଖ ଆଉ ସହିପାରୁନୁ, ଆଉ କଷ୍ଟ ଦେନି ଭଗବାନ, ଆମକୁ ଏଥର ନେଇଯା। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କୁଶିଆପାଳ ପଞ୍ଚାୟତର ବାବୁରାମ ପାଟଣା ଗାଁର। ଏହି ଗାଁରେ ରୁହନ୍ତି ରାମଚନ୍ଦ୍ର ସାହୁ। ବୟସ ଛୁଇଁଲାଣି 80। ଏବେ ସୁଖର ପରିବାର ଦେଖି ଖୁସି ହେବା କଥା ତାଙ୍କର, ହେଲେ ଭାଗ୍ୟରେ କିଛି ଅଲଗା ଲେଖା ଥିଲା। ବୟସର ଅପରାହ୍ନରେ ଭଙ୍ଗା କୁଡ଼ିଆ ଘରେ ଜୀବନ ବିତେଇବା ସହ ମୁଣ୍ଡ ଉପରେ ବସିଛନ୍ତି ଦୁଇଟି ସନ୍ତାନ। ପୁଅ ମାନସିକ ଭାରସାମ୍ୟ ହରାଇ ଏଣେ ତେଣେ ବୁଲୁଛି, ଆଉ ଘର ଭିତରେ ଗୋଡ଼ରେ ବେଡ଼ି ପକାଇ ଶୋଇ ରହିଛି ଝିଅ। ରାମଚନ୍ଦ୍ରଙ୍କର ଚାରିଟି ସନ୍ତାନ, ଅର୍ଥାତ୍ ତିନି ପୁଅ ଓ ଗୋଟିଏ ଝିଅ। ଅଭାବରେ ଥିଲେ ମଧ୍ୟ କେବେ ଦୁଃଖ କରିନଥିଲେ ରାମଚନ୍ଦ୍ର। କିନ୍ତୁ ଭଗବାନଙ୍କର ଇଚ୍ଛା ଓ ନିର୍ଦ୍ଦେଶ ଥିଲା ଗୋଟିଏ। ରାମଚନ୍ଦ୍ରଙ୍କର ତିନି ପୁଅ ମାନସିକ ଭାରସାମ୍ୟ ହରାଇ ସାରିଛନ୍ତି, ଆଉ ଗୋଟିଏ ଝିଅ ମଧ୍ୟ ସେହିପରି ମାନସିକ ଭାରସାମ୍ୟ ହରାଇ ବସିଛି। ଆଉ ବଢ଼ିଲା ଝିଅର ଏଭଳି ଅବସ୍ଥା ଦେଖି ବାପା ମାଙ୍କ ଆଖିରୁ ଶୁଖୁନି ଲୁହ। ଗଣମାଧ୍ୟମ ଆଗରେ ମା କାନ୍ଦି କାନ୍ଦି ନେହୁରା ହେଇ କହୁଛନ୍ତି, ମୋ ଝିଅକୁ କେହି ଭଲ କରିଦିଅ।
ବହୁତ କଷ୍ଟରେ ଚଳୁଛି। ସେଇ ଭତ୍ତା ପଇସା ଗଣ୍ଡାକ ପାଉଛି, ସେଇଥିରେ ସେମିତି ଆଡ଼ଜଷ୍ଟମେଣ୍ଟ ହେଇକି ଚଳିବା କଥା। ବିପିଏଲ୍ ଚାଉଳ ଗଣ୍ଡା ଦିନେ ଖାଇଲେ 2 ଦିନ ଉପାସ, ଏଇରକମ ଚାଲୁଛି, ଆଉ କ'ଣ କରିବା?
ମୁଁ ସହିପାରୁନି ତା କଷ୍ଟ, କେମିତି ବା ସହିବି? ହଁ ଆଜ୍ଞା, କେମିତି ବା ଜଣେ ମା ସହିବ? ସେ ପରା ମା, ଯେଉଁଠି ସନ୍ତାନ ଦେହରେ ଧୂଳି ଟିକେ ଲାଗିଲେ ମାର ଛାତି ଫାଟିଯାଏ, ସେଠି ଆଖି ଆଗରେ ଚାରି ଚାରିଟି ସନ୍ତାନ ବିକଳାଙ୍ଗ ହୋଇପଡ଼ିଛନ୍ତି। କେମିତି ବା ସହିବ ତା ଛାତି? ଏ ଦୁନିଆକୁ ଦେଖି ବଢ଼ିଲା ଝିଅକୁ କେମିତି ସୁରକ୍ଷା ଦେବେ, ସେ ଚିନ୍ତାରେ ପଡ଼ିଛନ୍ତି ବାପା ମା। ପାଖରେ କାଣି କୋଡ଼ିଟେ ବି ନାହିଁ। ସରକାରଙ୍କ ତରଫରୁ ମିଳୁଥିବା 10 କିଲୋ ଚାଉଳ ଓ ଭତ୍ତା ଟଙ୍କାରେ ବିତୁଛି ରାମଚନ୍ଦ୍ର ଓ ତାଙ୍କ ପରିବାର ବର୍ଗଙ୍କ ଜୀବନ। ଯେଉଁ ଘରେ ରହୁଛନ୍ତି ତା ଅବସ୍ଥା ମଧ୍ୟ ଠିକ୍ ଏମାନଙ୍କ ଅବସ୍ଥା ପରି। ଦିନରେ ଛିଣ୍ଡା ଜରିପାଲ ଭିତରେ ସୂର୍ଯ୍ୟ ଦେଖାଯାଉଛି, ଆଉ ରାତିରେ ସରୀସୃପର ଡର। ଖାଲି ସେତିକି ନୁହେଁ, ଟିକିଏ ବର୍ଷା କି ପବନ ହେଲେ ରହିବା ମୁସ୍କିଲ ହୋଇପଡ଼େ ଏମାନଙ୍କର। ଘର ଭିତରେ ଦେଖିଲେ ଲାଗେ ରଖାଯାଇଥିବା ଜିନିଷ ବି ସତେ ଯେମିତି ଏମାନଙ୍କ ଦୁଃଖରେ ମ୍ରିୟମାଣ। କେତେବେଳେ ଗ୍ରାମବାସୀ କିଛି ଦେଲେ ଖାଆନ୍ତି ତ ନହେଲେ ପାଣି ପିଇ ଶୁଅନ୍ତି। ଏ ଦୁଃଖ ଆଉ କଷ୍ଟ ସହିପାରୁନାହାନ୍ତି ରାମଚନ୍ଦ୍ର କି ବୃଦ୍ଧା ସ୍ତ୍ରୀ। କେବେ ଏମାନଙ୍କ ଦୁଃଖ ସରିବ, କେବେ ଶୁଣିବେ ଭଗବାନ ତାଙ୍କ ଦୁଃଖ, ତାହା ତ ସମୟ କହିବ। ଆଉ ସୁଖ ତ ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଅନ୍ୟପକ୍ଷରେ ଏହି ଅସହାୟ ପରିବାରକୁ ସାହାଯ୍ୟ କରିବା ପାଇଁ ଏବେ ସହାୟତାର ହାତ ବଢ଼ାଇଛନ୍ତି ଭୁବନେଶ୍ୱରର କଂଗ୍ରେସ ଛାତ୍ର ନେତା ଛୋଟୁଙ୍କ ସହ ବିଶ୍ୱ। ସେଠାରେ ପହଞ୍ଚି ଅସହାୟ ପରିବାରଙ୍କୁ ଭେଟି ଆଲୋଚନା କରିବା ସହ ଘର ଚଳାଇବା ପାଇଁ ସାମଗ୍ରୀ, ଫ୍ୟାନ୍ ଦେବା ସହ କେମିତି ଆଗାମୀ ଦିନରେ ସମସ୍ତ ସମସ୍ୟାର ଶୀଘ୍ର ସମାଧାନ କରିପାରିବେ, ସେ ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଆସିଥିଲି ଭୁବନେଶ୍ୱରରୁ। ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଗୋଟେ ମୁଁ ସୋସିଆଲ ମିଡ଼ିଆ ଥ୍ରୁରେ ଦେଖିଲି, ଜାତୀୟ ଗଣମାଧ୍ୟମରେ ଦେଖିଲି ଯେ ଗୋଟେ ମଉସା ମାଉସୀ ବହୁତ ବୃଦ୍ଧା ବୃଦ୍ଧି ତ ହଇରାଣ ହେଉଛନ୍ତି, ୟାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଶାସନ ମଧ୍ୟ ଆଗକୁ ନାହିଁ। ଏଇଟା ହେଉଛି ରାଜନୀତିର ଅସଲ ଦୃଶ୍ୟ ଆଜ୍ଞା। ଲୋକମାନେ ନିର୍ବାଚିତ ଆମକୁ କରୁଛନ୍ତି କ'ଣ ପାଇଁ? ତାଙ୍କର ଭଲ ମନ୍ଦ ସୁବିଧା ଅସୁବିଧା ବୁଝିବା ପାଇଁ।
ତାଙ୍କର କ୍ଷେତ୍ରରେ ସବୁ କ୍ଷେତ୍ରରେ ଛିଡ଼ା ହେବା ପାଇଁ। ଏଇଟା ହେଉଛି ରାଜନୀତିର ପ୍ରକୃତ ଦୃଶ୍ୟ, ଯେଉଁଟା ଆମେ ଦେଖୁଛୁ ଆଜି ଆଖି ଆଗରେ। ଏଠି ଜାତି, ଧର୍ମ, ବର୍ଣ୍ଣ ଶେଷରେ ଆଜ୍ଞା ଏଇଟା ହେଉଛି ରାଜନୀତି, ଯେଉଁଟା ଆଜି ଯେଉଁ ଦେଶକୁ ଭାଗ ଭାଗ କରାହେଉଛି ରାଜନୀତି ଧର୍ମ ଆଧାରରେ, ମନ୍ଦିର ମସଜିଦ ନାଁରେ। ଏଇଟା ହେଉଛି ତାର ଦୃଶ୍ୟ। ଆଜି ମଉସା ମାଉସୀଟି ଭୋଟ ଦେଇଥିଲେ କ'ଣ ପାଇଁ? ତାଙ୍କର ସାହା ଭରସା କେହି ନାହିଁ, ପ୍ରଶାସନ ତାଙ୍କୁ ସହଯୋଗ କରିବ, ପ୍ରଶାସନ ତାଙ୍କ ପାଖେ ଛିଡ଼ା ହେବ। କିନ୍ତୁ ଆଜି ପ୍ରଶାସନ ବି ନାହିଁ, ଯାହାକୁ ଭୋଟ ଦେଇଥିଲେ ସିଏ ବି ତାଙ୍କ ପାଖରେ ନାହାନ୍ତି, ବିରୋଧୀ ଦଳ କେହି ନାହାନ୍ତି, ସେ ଯେକୌଣସି ଦଳ ହେଉ, ଯେକୌଣସି ପାର୍ଟି ହେଉ, ତାଙ୍କ ପାଖରେ କେହି ନାହାନ୍ତି। ସର୍ବଶେଷରେ ଇଏ ବୁଢ଼ା ବୁଢ଼ୀ ଲୋକଟି କାନ୍ଦୁଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ କେହି ନାହିଁ। ଏଇଟା କ'ଣ ପ୍ରଶାସନ?